ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଚଣ୍ଡୀ ଢାବା ନିକଟରେ ଗୋଟିଏ ଏକ୍ସେଲ ଗାଡ଼ିକୁ ଧକ୍କା ଦେଇ ରାସ୍ତା କଡ଼କୁ ଏକ ଆମ୍ବୁଲାନ୍ସ ଓଲଟି ପଡ଼ିଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର 5:30 ସମୟରେ ଏକ ଆମ୍ବୁଲାନ୍ସ ଶବ ନେଇ ଦିଗପହଣ୍ଡିରୁ ପୁରୀ ଅଭିମୁଖେ ଆସୁଥିବା ବେଳେ ହଠାତ୍ ଚଣ୍ଡୀ ଢାବା ନିକଟରେ ଏକ ଏକ୍ସେଲ ଗାଡ଼ିକୁ ଧକ୍କା ଦେଇ ରାସ୍ତା କଡ଼କୁ ଆମ୍ବୁଲାନ୍ସଟି ଓଲଟି ପଡ଼ିଥିଲା, ଯାହାଫଳରେ ଆମ୍ବୁଲାନ୍ସ ଭିତରେ ଥିବା 6 ଜଣ ଆହତ ହୋଇଥିବା ବେଳେ ଏକ୍ସେଲ ଗାଡ଼ି ଚାଳକ ମଧ୍ୟ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଦିଗପହଣ୍ଡିର ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବାରୁ ତାଙ୍କର ଅନ୍ତିମ ସଂସ୍କାର ପାଇଁ ମରଶରୀରକୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ସମ୍ପର୍କୀୟମାନେ ପୁରୀ ସ୍ୱର୍ଗଦ୍ୱାର ନେଉଥିଲେ। କିନ୍ତୁ 16 ନମ୍ବର ଜାତୀୟ ରାଜପଥର ଚଣ୍ଡୀ ଢାବା ନିକଟରେ ଟମାଟୋ ବୋଝେଇ କରି ବିକ୍ରି ପାଇଁ ଯାଉଥିବା ଏକ ଟିଭିଏସ୍ ଏକ୍ସେଲ ଗାଡ଼ିକୁ ଧକ୍କା ଦେଇ ଆମ୍ବୁଲାନ୍ସଟି ଓଲଟି ପଡ଼ିଥିଲା। ଫଳରେ ମୃତଦେହ ରାସ୍ତା ଉପରକୁ ଛିଟିକି ପଡ଼ିବା ସହ ସେଥିରେ ବସିଥିବା କୁନି ମହାଙ୍କୁଡ଼, ଝୁନୁ ଗୌଡ଼, ସବିତା କୁମାରୀ ଗୌଡ଼, ଦୁଃଖୀ ଗୌଡ଼, ସଞ୍ଜୟ ମହାକୁଡ଼, ସୀମାଞ୍ଚଳ ଗୌଡ଼ ଆହତ ହୋଇଥିଲେ। ଅନ୍ୟପଟେ ଏକ୍ସେଲ ଗାଡ଼ି ଚାଳକ ଡିଆଡେଇଁ ଗାଁର ଦ୍ୱିତୀୟା ନାହକ ମଧ୍ୟ ଆହତ ହୋଇଥିଲେ। ତୁରନ୍ତ ହାଇୱେ ପେଟ୍ରୋଲିଂ ପୋଲିସ ଓ ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଲିକୋଟ ମେଡିକାଲକୁ ନେଇଥିଲେ। ସେଠାରେ ଆହତ 7 ଜଣଙ୍କ ମଧ୍ୟରୁ ସଞ୍ଜୟ ମହାକୁଡ଼ ଏବଂ ଏକ୍ସେଲ ଚାଳକ ଦ୍ୱିତୀୟା ନାହକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସଟିକୁ ଜବତ କରି ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।